ଉଠେଇଦେଲେ ଆମେ ଏଇଟା ବାହାରତେ।
ଆଉ ଗୋଟେ ପ୍ରଶ୍ନ। କୃଷ୍ଣଙ୍କ ଭାଉଜ, ଭୀମଙ୍କ ଶଳା, ନକୁଳର ବଡ ଭାଇ କେମିତି ହେଲା ବାଲା? ହେତାର ଉତ୍ତର ହଉଛେ ଶଚୀ। ମୁଇଁ ଉତ୍ତର ଦଉଛେ, ଇନ୍ଦ୍ରଙ୍କର ପତ୍ନୀ ଶଚୀ ହେ। କୃଷ୍ଣଙ୍କର ଭାଉଜ ବି ଆସେ। ବୁଝିଲୁ? ଆର୍ ନକୁଳର ଆଇ ବି ହେ। ବୁଝିଲୁ? ଯଦି ଶଚୀ ହେଲା ତାର ଉତ୍ତର କେନ୍ତା କରି ହେଲା ଯେ ତୁମେ ବୁଝାବ ଭାଇ। ହଁ ଭାଇ, ଠେକାନି ମାରୁଛ ଏଟା। ଟିକେ ଚିନ୍ତା କରବ, ଏଟା ଯୁଗିପାଲି ସାଙ୍ଗେ ତୁମେ କୀର୍ତ୍ତନ।
ଏ କେତେ କଥା ଅଛି ଆଜ୍ଞା। ଆରେ ପହଲା ପିରିୟଡ ନୁ ହେତିକା ପଚାରିଲି ନ, ବାଦ୍ୟ ପଚାରିଲି ନ ବଜେଇଛେ। ଆରେ ଗୁଟେ ହେଲା ଶ୍ଲୋକ ବଜାଲା ନ।
ଶିବ ତାଣ୍ଡବ।
ହଁ, ଶିବ ତାଣ୍ଡବ। ତୁଇ ତ ମଉନ ହେଇଯାଉଛୁ ବୋ।
ହଁ।
ଭାଙ୍ଗ ମୁଙ୍ଗି ଜହର ଖାଇ ଦେଇଛୁ ବୋ। ଏ ପିଲେ, କାପା ହେଇଯିବୁ। ଶୁଣ, ପହଲା ବାଦ୍ୟ ତାପରେ ଆସବା।
ଏ ବାବୁ।
ପଛେ ଆସବା ବିଲକୁଲ। ହଁ। ଆର୍ ବାବୁ ଉବା ନାଇଁ। ଏ ପିଲେ, ଗୁଟେ କୁଷ୍ଣଗୁରୁ ବାଦ୍ୟ। ବାଦ୍ୟ ବିଚିତ୍ର ହେବା। ହେଲା କୁଷ୍ଣଗୁରୁ ବାଦ୍ୟ। ଆରେ ବାଦ୍ୟ ବଜାବାର ଗୁଟେ କ୍ୱାଲିଟି ଅଛି। ହେଲା ଆଜ୍ଞା ବ୍ରହ୍ମ। ଗୁଟେ ମୃଦଙ୍ଗ ବ୍ରହ୍ମକେ ପୂଜା କରୁଛୁ, ଭୁଲ ଆମେ କହିଲା। ଏ ଧୋକା ଦଉଛ। ଏ ତ ପହଲା ବ୍ରହ୍ମକେ ପହଲା ଦେଇ ଦଉଛ କହିଲା। ବାପରେ, ବାହାରେ ତୁଇ। ଆହା, ଶୁଣ। ପହଲା କୁଷ୍ଣଗୁରୁ ବାଦ୍ୟ। ଶୁଣୁଛୁ? ହେ ପିଲେ, ବାଦ୍ୟ କାଣା ଅଛି? ପଞ୍ଜାବୀ ବାଦ୍ୟ। ବାଦ୍ୟ କାଣା ଆସବା? ଆନ୍ଦ୍ରା। କେନ୍ତା ବାଦ୍ୟ ଅଛି? ଏ ପିଲେ। ଏ ପିଲେ, କାଣା ଅଛି? ଆନ୍ଦ୍ରି ବାଦ୍ୟ ଲାଗବା। ଆନ୍ଦ୍ରି ବାଦ୍ୟ କାଣା ଅଛି? ତିନି, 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 ତାକଟେ, ତାକଟେ। ଏ ବାଦ୍ୟ ଶୁଣିଥିବୁ କାବା ହେଇଗଲୁ। ତାପରେ ସମ୍ପ୍ରଦାୟ ବାଦ୍ୟ ହବା।
ଆଜ୍ଞା ଶୁଣି ଆନନ୍ଦ ହେଲେ ଉମା।
ବାବୁରେ।
ମୋର ଭାଇ ଗୋଟେ ପ୍ରଶ୍ନ କରିଥିଲା, କାଁ ବୋଲି ଜାଣିଛୁ? ଯେ ଠାକୁର କେନ୍ଟା, ଦିଅଁ କେନ୍ଟା, ଦେବତା କେନ୍ଟା? ମତେ ପଚାରିଛନ୍ ଦିଅଁ।
ଠାକୁର।
ଧୀରେ ଦିଏ। କାଣା ଦିଏ? ଅରେ ହେଲା ଅଭୟ। ଯେଉଁ ଦେବତା ଅଭୟ ଦିଏ, ସେ ହେଲା ଦିଅଁ। ଇଟା ମାନେ ପ୍ରଶ୍ନ ନୁହେଁ ଭାଇ, ପ୍ରଶ୍ନ ମାନେ ହେବା କଥା। ବମ୍ ବୋଲୁଛୁ, କାଟୁ ବମ୍ ଅଛେ, ଆଟମ ବମ୍ ଅଛେ, ଅନେକ ବମ୍ ଅଛେ, କିନ୍ତୁ ଶିବଙ୍କୁ ଆମେ ବମ୍ ବୋଲୁଛୁ। ବମ୍ ଶବ୍ଦର ପ୍ରକୃତ ଅର୍ଥ ଅଛି ଭାଇ, ପ୍ରକୃତ ଅର୍ଥ ଅଛି। ହେଲେ ସେଟା ସାଧନା କରିକି ଜାଣିଲେ ଯାଇକି।
ଜାଣିଲା ଯାଇକି।
ହଁ।
ହଁ, ବେଦର୍ତି ଗାନା ହେବା।
ବେଦର୍ତି ଗାନା ମାନେ ହେବା। ଗୋଟେ ଗୀତ ଅଛି କାହିଁକି ଗୀତ ଗା ବର୍ବାଦ ଗୀତ ଗାଉଛ ମୋର ଭାଇ।
ଆରେ ପଡ଼କି ଡଲିଆ ଉତରାବେ କାମ ବାଦ୍ୟ କି ଗୀତ ହେଲା ବି।
ସେ ଗୀତର ଅନ୍ତରା କାହିଁ ଗଲା? ଗୀତ ଶୁଣିଲା ଜାନୁ ଏଇଟା ଅନ୍ତରା ଗାନା କଲା।
ହେଟା ପରେ 5 ଦିନ ରୋଷେଇ କରିଛନ୍।
ଆରେ ଯାତ୍ରା ଦେଖି ଯାଉଛେ ବୋଲି ମଥୁରା ପଲାଲୁ, ଧୀରେ ଧୀରେ ତୁଇ ଗୋପର କଥାକେ ପାଶୋରି ଦେଲୁ। ଯାତ୍ରା
ଦେଖି ଯାଉଛେ ବୋଲି
ମଥୁରା ପଲାଲୁ, ଧୀରେ ଧୀରେ
ପାଶୋରି ଦେଲୁ।
ଏ କାନୁ, ଆରେ ବାଟ ଦେଖୁଥିବ ବୋଲି କହିଲୁ, ମତେ ଡାକିଥିବ ବୋଲି କହିଲୁ, ବାଟ
ଦେଖୁଥିବ ବୋଲି କହିଲୁ, ମତେ ଡାକିଥିବ ବୋଲି କହିଲୁ।
ଆମକୁ ଠକି ତ ଦେଲୁ।
ସବୁବେଳେ ତା କନ୍ଦଲୁ ସାଥିରେ, ଜୀବନକେ ମୋର ବର୍ବାଦ କରିଦେଲୁ।
କାପା ହେଇଯିବୁ।
ଏଟା ଆଜ୍ଞା ହେଲା ଡାଇରେକ୍ଟ ଗାନା। ଆମେ କୀର୍ତ୍ତନ ଦି ଖୋଲ ତାନ ଧରିକିରି ଗାଉଛୁ, ମୋର ଭାଇ ଡାଇରେକ୍ଟ ପଦକେ ଗାଲି। ସବୁବେଳେ ଏନ୍ତା କଦାଲୁ, ଜୀବନକେ ମୁଁ ବର୍ବାଦ କରିଦେଲୁ। ଲୋକ ତୁମର ଗାନା କାହିଁକି ଶୁଣବେ? କ୍ୟାସେଟ ଲଗେଇଦେଲେ ନା ଶୁଣିପାର। କୀର୍ତ୍ତନ ଦି ଗାଉଛୁ, ଗାନାକେ କାଟିକିରି ଗାଲି। ଆଜ୍ଞା, କେଡ଼େ ସୁନ୍ଦର ଆଜ୍ଞା, ଶୁଣୁ ଶୁଣୁ। କାନୁରେ ଜୀବନ ଆମର ବର୍ବାଦ କରିଦେଲୁ।
ଛାଡ଼ି କେନ୍ତା
କାନୁରେ ଜୀବନ ଆମର ବର୍ବାଦ।
ଏ ପିଲେ, ପଡ଼କି ଡଲିଆ ତୁମେ କେନ୍ତା ବଜେଇଥିଲ ବାଦ୍ୟ, ତୁମର ବାଦ୍ୟ କେନ୍ତା ଲାଗୁଥିବା? ହେଟା ସପନୁଥିବ ତୁମେ ଶୁଣିଥା ବାଦ୍ୟ।
ତାদের ମ୍ୟୁଜିକ ହେଲେ ଆଉଥିଲା। ଏ ପିଲା ଟିକେ ଦୌଡ଼ିକିରି ଆବା ପହଲା ଟିକେ ପାରେ ଶୁଣ। ଲା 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 ଲା। ଅରୁଣ ଭାଇ, ସବୁ ଗାନା ଗାବ ପଡିଛି ତୋଲେ, କିନ୍ତୁ କେନ୍ସି ଗୀତର ତୁମର ଭାବ ନାହିଁ।
ଭାବ ନାହିଁ।
ନାଇଁ ଥିଲେ ଗୀତ ପାଇଁ ତ ତୁମର ଦ୍ୱାରା ନାଇଁ ହୁଏ।
ନା ହୁଏ।
ତମେ ଖାଲି ଫାରସ କରବ।
ଭଲ କରି ରିହର୍ସାଲ କର ଦିନା ଦୁବ।
ଏ ପିଲା କାଁ ବୋଲছে? ଲା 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 ଲା।
ଦଶରଥ ରାଜା ତିନିଟା ରାଣୀ ବିବାହ ହେଇଥିଲେ ବୋଲି 750 ରାଣୀ, ସେ ଭିତରୁ ପ୍ରମୁଖ ପାଟ ରାଣୀ ଥିଲେ ତିନିଟା, ବୁଝିଲୁ କି?
ନାଇଁ, ଶୁଣନୁ, କାହେ କେତେ ବରଷ ଥିଲା କହିବ ତିନିଟା।
କୌଶଲ୍ୟା, କୈକେୟୀ আর ସୁମିତ୍ରା। ସବୁଥିରୁ ବଡ ଆଜ୍ଞା ଯେ ପ୍ରଶ୍ନଟା କଲ ଭାଇ ତୁମେ, କାହାକେ କେତେ ବୟସ ହଉଥିଲା ବୋଲ। ଏକଚୁଆଲ ଯେତେବେଳେ ଦଶରଥ ରାଜାକେ ବିବାହ କଲେ ସେତେବେଳେ ବୟସ ପ୍ରମାଣ ଅଛି। ତୁମେ କେତେବେଳେ ପଚରାଉଛ କହିଲା?
କହନୁ, କହ, କହ, ତମେ କହନୁ।
ଯେତେବେଳେ ଦଶରଥ ରାଜାକେ ବିବାହ କଲେ, କୋଶଳ ରାଜକନ୍ୟା କୌଶଲ୍ୟା, ତାଙ୍କୁ ହେଉଥିଲା ବାବୁରେ 19 ବୟସ। 19 ବର୍ଷ ବୟସରେ କୌଶଲ୍ୟାକେ ବିବାହ କରିଛ, ବୁଝିଲୁ? ଗୋଟେ ପ୍ରମାଣ ଦେଇଛେ ଭାଇ। ତାରପରେ ଆସିଲା କୈକେୟୀ। କୈକେୟୀକେ ହେଉଥିଲା 18 ବର୍ଷର ବିବାହ କରିଛ। ଆଉ ଗୋଟେ ଭାଇ ମୁଇଁ ନାଇଁ ଜାନି, କୌଶଲ୍ୟା, କୈକେୟୀ, ସୁମିତ୍ରାର କଥା ମୁଇଁ ନାଇଁ ଜାନି, ଯୁଡ଼େ ରାଣୀ କଥା ମୁଇଁ କହିଛେ। ହେଲେ ଆମର ଭାଇକେ ଟିକେ କହିବ ଯେ କହିବେ।
କହମା କହମା କହମା।
ସେ ଶିଖିଛ।
ହଁ, ନାଇଁ, ହେନ୍ତା କଲେ ହେବା? ଏଇଟା ଗୋଟେ ରାସ୍ତା ଖାଲି ବଞ୍ଚି ଦେବି ଲାଷ୍ଟ, ଆମେ କୀର୍ତ୍ତନ କୃପା ହେଇଯିବା ନାଇଁ। ଲା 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 ଲା। ଏ ବାବୁ, ଏ ପିଲା, ପ୍ରଶ୍ନ ଉତ୍ତର ଏଇଟା ଗୋଟେ ବଢିଆ କଥା ଭାଇ। କାହିଁକି ଲାଗି କିରେ ବ୍ରହ୍ମା ନିଜର ପୁଅ ନାରଦକେ କହିଲେ, ନାନ୍ତଂ ବିଦଂ ବ୍ରହ୍ମମି ମୁନୟ ପ୍ରଜାସ୍ତ ମାୟା ବଳସ୍ୟ ପୁରୁଷସ୍ୟ କୁତଃ ବିରାଜେ ରାଜନ ପୁରାଣ ଦଶ ଶତାବ୍ଦ ଆଦି ଦେବ ଶେଷ ଅଧୁନାପି ସମାବଶ୍ୟତି ନାଇଶ୍ୟ ପାର। ହେ ପୁତ୍ର ନାରଦ, ନାନ୍ତଂ ବିଦଂ ବ୍ରହ୍ମମି, ମୁଇଁ ଭଗବାନଙ୍କର ଆଜ୍ଞାରେ ଏଡ଼େ ବଡ଼ ଦୁନିଆ ବନେଇଛେ, କିନ୍ତୁ ଆଜ ତକ ମୁଇଁ ତାଙ୍କର ମାୟାଟା କାଣା ମୁଇଁ ନିଜେ ନାଇଁ ଜାଣିପାରି। ମୁନୟ ପ୍ରଜାସ୍ତେ, ଆରେ ନାରଦ, ତୋର ତ ଯେନ୍ ବଡ଼ ବଡ଼ ଋଷି ମୁନି ମାନେ ଅଛନ୍, ସେମାନେ ବି ମାୟା ଅନ୍ତ ନାଇଁ ପାଇପାରିଲେ। ଲାଷ୍ଟକେ ବୋଇଲେ ଯାର ହଜାରେଟା ମୁଖ ଅଛି, ଆଦିଦେବ ଅନନ୍ତ, ହଜାରେଟା ମୁଖରେ ଭଗବାନଙ୍କର ନାଁକେ ଘୁଷି ଘୁଷି ଆଜ ତକ ବି ତାଙ୍କର ଅନ୍ତ ନାଇଁ ପାଇପାରିଲେ। ବାବୁରେ, ଆମେ ତ ଛାର ମନୁଷ୍ୟ। ଏ ପିଲା, ଆରେ ଯା ମାୟା ଦେବେ ଅଗୋଚର। ଯା ମାୟା ଦେବେ ଅଗୋଚର, ଭାଗବତ ବହି ଯେଟା, ଆରେ କାହୁଁ ଜାଣିବେ ନର ଛାର। ବାବୁରେ ଛାଡ଼ିଆ, ଆମର ଭାଇ ପ୍ରଶ୍ନ କଲେ, କୌଶଲ୍ୟା କୈକେୟୀ କଥା ଯେନ୍ଟା ଜାଣିଥିଲା କହେଲା, ସୁମିତ୍ରା କଥାଟା କହିବି ଯେ ଯେତେବେଳେ ବିବାହ କଲେ ଦଶରଥ ରାଜା ରାଣୀ ସୁମିତ୍ରାକେ କେତେ ବର୍ଷ ବୟସ ହେଉଥିଲା? ଏଟା ଭାଇ ଭାଗ ଆଗିନି ଦୁଇ ଆଡୁ 50-50 ହେବା ବେଲେ କାଣା? ଆରେ ଯା